ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପୁଲ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ସମସ୍ତେ ଭଲ ଥିବେ। ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ବହୁତ ମାନେ ଆଜି କହିବା ପାଇଁ ଗଲେ ଆଜି ମୁଁ ବହୁତ ଭଲ ଅଛି, କାହିଁକିନା ଲାଷ୍ଟ ବ୍ଲଗ୍ରେ ମୁଁ ଯେମିତି କହିଥିଲି କି ଆଜି ଆମ ଘରେ ଗୋଟେ ପୂଜା ଅଛି। ତ ଆଜି 2 ସେପ୍ଟେମ୍ବର, ମାନେ 2 ତାରିଖ, ସେପ୍ଟେମ୍ବର 2। ତ ଆଜି ଆକ୍ଚୁଆଲି ଭାଗବତ ଜନ୍ମ। ତ ଭାଗବତ ଜନ୍ମ ସହିତ ମୁଁ ଯେଉଁ ଗୁରୁ ଗ୍ରହଣ କରିଛି, ଯାହାଙ୍କୁ ନିଜର ଗୁରୁ ବୋଲି ମାନିଛି, ତାଙ୍କର ବି ମଧ୍ୟ ଆଜି ବର୍ଥଡେ। ତ ଦୁଇଟା ସେଲିବ୍ରେସନ୍ ଏକା ସାଙ୍ଗରେ। ତ ସେଥିପାଇଁ ସକାଳୁ ପୁରା ବ୍ୟସ୍ତ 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 ସବୁକିଛି। ମୁଁ ଘରେ ଥିଲାବେଳେ ତ ମାନେ ବହୁତ ବଢ଼ିଆ ଡେକୋରେଟ୍ ହେଉଥିଲା, ବାପା ବେଲୁନ୍ ଫେଲୁନ୍ ଡେକୋରେସନ୍ କରୁଥିଲେ। ଆଉ ମୁଁ ମଧ୍ୟ ଆଫ୍ଟର ମ୍ୟାରେଜ୍ ଲାଷ୍ଟ ଇୟର୍ ବାପା ମାନେ ଭୁବନେଶ୍ୱର ଆସିଥିଲେ, ତ ଭୁବନେଶ୍ୱରରେ ହେଇଥିଲା। ବଟ୍ ଏ ବର୍ଷ କରୋନା, ତାପରେ ବହୁତ ସାରା ଏପଟ ସେପଟ ହେଇକି ଏତେ ଭଲସେ ସେଲିବ୍ରେଟ୍ କରିପାରିନି। ବଟ୍ ଫିର୍ ବି ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି, ଆଉ ଭଗବାନ ନିହାତି ବୁଝିବେ ମୁଁ ଜାଣିଛି। ଆଉ ଯେତିକି ଯାହା ଭୋଗ ବନେଇବା କଥା, ଯେମିତି ଯାହା କରିବା କଥା, ମୋତେ ଯେତିକି ଜଣା ମୁଁ ସେଇ ଅନୁସାରେ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ସେଥିପାଇଁ ଆପଣମାନଙ୍କୁ ମର୍ଣ୍ଣିଂରୁ ଟୋଟାଲି welcome କରିକି ସବୁକିଛି ଷ୍ଟାର୍ଟ କରିକି ଭାବିଥିଲି, ବଟ୍ welcome ହିଁ କରିପାରିଲିନି। ଏବେ ଫାଷ୍ଟ ମୁଁ କହିଲି ଗୋଟେ ଇଣ୍ଟ୍ରୋ ସୁଟ୍ କରିଦିଏ, କାହିଁକିନା ସବୁକିଛି ମୁଁ ତାପରେ ବି ସେକେଣ୍ଡ ଅଫ୍ ଥିଙ୍ଗ ମୁଁ ଯାହା ବି ରୋଷେଇ କରିଛି ତା'ର ରେସିପି ମୁଁ ଜାଣିନି କେତେ କ'ଣ ସୁଟ୍ କରିଛି। I think ଦୁଇଟାର ବୋଧେ ଫୁଲ୍ ରେସିପି ସୁଟ୍ କରିଛି, ସବୁ ସୁଟ୍ କରିପାରିନି। ବଟ୍ ଫିର୍ ବି ମାନେ ମୋତେ ଆଜି ବହୁତ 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 ଖୁସି ଲାଗୁଛି। ତ ବିକାଶ ଟିକେ ସାଙ୍ଗରେ ଥିଲା ଆଉ ଟିକେ ଖୁସି ଲାଗିଥାନ୍ତା, ବଟ୍ ତାଙ୍କର ଆଜି ମିଟିଂ, ସୋ that ସିଏ ସକାଳୁ ମୋତେ ଏତିକି ଟିକେ ବି ହେଲ୍ପ କରିନାହାନ୍ତି, ପଳେଇଛନ୍ତି ମିଟିଂକୁ। ଆଉ ସେଥିପାଇଁ ସବୁ ଜିନିଷ ଏକା ଏକା କରିଛି। ବଟ୍ ଏକା ଏକା ବି ଠାକୁରଙ୍କୁ ମନେ ପକାଇବା, ଠାକୁରଙ୍କ ପାଇଁ କିଛି କରିବା ବହୁତ ଖୁସି ଲାଗେ। ଆଉ ବାସ୍ ଏତିକି ହିଁ ଠାକୁରଙ୍କୁ ଡାକୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ଏ କରୋନା ଦୟାରୁ ଆମ ସମସ୍ତଙ୍କୁ ମାନେ ରକ୍ଷା କରନ୍ତୁ। ଆଉ କିଛି ବି ମାଗିନି ମୁଁ, ବାସ୍ ଏତିକି। ଆଉ ତାଙ୍କ ବାର୍ଥଡେରେ ଆଉ ତାଙ୍କୁ ଆଉ କ'ଣ ଦେବା, ସବୁ ତ ତାଙ୍କର ହିଁ ନା। ତ ବେଶୀ ଆଉ କଥା ହେବିନି, ଆପଣମାନଙ୍କୁ ବି ବେଶୀ ବୋର୍ କରିବିନି। ଆଉ ବହୁତ ଗରମ ହେଉଛି, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଝାଳରେ ପୁରା ଲତପତ ହେଇଯାଉଛି, କାହିଁକି ନା ବହୁତ ଗରମ ହେଉଛି। ଆଉ ତା ଉପରେ ପୁଣି ପଙ୍ଖା ବନ୍ଦ କରିକି ଆପଣମାନଙ୍କ ସହିତ ମୋତେ କଥା ହେବା ପାଇଁ ପଡ଼େ, ନହେଲେ ମାନେ ଆବାଜ ଠିକ୍ସେ ଆସେନି। ତ ମୁଁ କହିଲି ଫାଷ୍ଟ ଅଫ୍ ଥିଙ୍ଗ ମୁଁ ତ ସକାଳୁ welcome ହିଁ କରିନି, ସବୁ କାମ ସାରିଲା ପରେ welcome କରୁଛି, ଇଣ୍ଟ୍ରୋଟା ସୁଟ୍ କରୁଛି। ତ ଚାଲନ୍ତୁ ଆଗକୁ ଦେଖିନିଅନ୍ତୁ ମୁଁ ଆଜି କେମିତି କ'ଣ କ'ଣ ସବୁ କରିଛି, କ'ଣ ରୋଷେଇ କରିଛି, କେମିତି କ'ଣ କ'ଣ ସବୁ କରିଛି। ଆଉ ଆଶା ତ କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗିବ ଆଉ ଆପଣମାନେ ଆମ ଚ୍ୟାନେଲରେ ନୂଆ, ଦେନ୍ ଫର୍ ସିଓର ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଫଟାଫଟ ମିଳିଯିବ। ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ଲାଇକ୍, ସେୟାର, କମେଣ୍ଟ ନିହାତି କରିକି ଯିବେ। ଆଉ ବକ୍ ବକ୍ ହେବେନି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚାଲନ୍ତୁ ଭିଡ଼ିଓ ଦେଖିନିଅନ୍ତୁ।
ତ ମୁଁ ମର୍ଣ୍ଣିଂରେ ଯେଉଁ ପୂଜା କରିଥିଲି, କଦଳୀ ଭୋଗ ଆଉ ରାଶି ଲଡ଼ୁ ଦେଇଥିଲି। ଯେହେତୁ କୌଣସି ମାନେ ଘଟ ଟାଇପ୍ର ବସିବନି, କୌଣସି ମାନେ ନଡ଼ିଆ ଫଡ଼ିଆ ବସେଇ ପାରିବିନି। ଆମର ଏବେ ଅଣସୁଧିଆ ହେଇଥିଲା, 6 ମାସ ନଗଲା ପର୍ଯ୍ୟନ୍ତ ମୁଁ ତ ବସେଇ ପାରିବିନି। ସେଥିପାଇଁ ନର୍ମାଲି ଯେତିକି ଯାହା ପୂଜା କରିବା ଦରକାର ସେଇ ହିସାବରେ ମୁଁ କଲି ପୂଜା। ତ ମୁଁ ଦେଖେଇଲି ବି ମୋ ଗୁରୁଙ୍କୁ, ମାନେ ମୁଁ ଯାହାଙ୍କୁ ମାନେ ଗୁରୁ ବୋଲି। ହ୍ୟାପି ବାର୍ଥଡ଼େ ବାବା, ମୁଁ ତାଙ୍କୁ ବାବା ବୋଲି ଡାକେ। ହ୍ୟାପି ବାର୍ଥଡ଼େ ବାବା। ସେ ଆଉ ଏଦୁନିଆରେ ନାହାନ୍ତି, ମାନେ ଆମ ସମସ୍ତଙ୍କ ପାଖରେ ଅଛନ୍ତି, ବାସ୍ ତାଙ୍କର ନର ଶରୀର ସେ ଛାଡ଼ି ଦେଇକି ଚାଲିଗଲେଣି। ମୋ ଲାଇଫ୍ର ସେଇଦିନ ଗୋଟେ ଦିନ ଥିଲା ଯେଉଁଦିନ ବାବା ତାଙ୍କର ମାନେ ନର ଶରୀର ଛାଡ଼ିଥିଲେ। ବହୁତ ମାନେ ଯେମିତି ଜୀବନର କ'ଣ ଗୋଟେ ଲସ୍ କରିଥିଲି ସେଇ ଟାଇପ୍ର ଲାଗିଥିଲା। ତ ଛାଡ଼ନ୍ତୁ, ଆଜି ତାଙ୍କ ବାର୍ଥଡ଼େ, ତ ଖୁସିରେ ବାର୍ଥଡ଼େ ସେଲିବ୍ରେଟ୍ କରିବା। ତ ଏଠି ମୁଁ କ୍ଷୀରି ବନେଇବା ପାଇଁ ଆସିଗଲିଣି। ତ ଫାଷ୍ଟ ଘିଅ ପକାଇଦେଲି, ତାପରେ ଚିନି ପକାଇଲି କଲର୍ ଆସିବା ପାଇଁ। ତ ଯଦି ଆପଣମାନେ ୱିଦାଉଟ୍ ମିଲ୍କ ମେଡ଼୍ରେ ବନେଇବା ପାଇଁ ଚାହୁଁଛନ୍ତି ଆଉ ବଢ଼ିଆ କଲର୍ ଆସିବା ଦରକାର ଆଉ ତା ସହିତ ପୁରା ସେଇ ଟାଇପ୍ର ଟେଷ୍ଟ ଆସିବା ଦରକାର, ଦେନ୍ ଏଇ ଟାଇପ୍ର ହିଁ କରିବେ। ତାପରେ ମୁଁ ଏଠି ଘିଅରେ ଚିନି ଟିକେ ପୋଡ଼ି ଆସିଲା ବେଳେ ଦେନ୍ ମୁଁ ଚାଉଳକୁ ଟିକେ ଭାଜିଦେଲି। ତାପରେ ପୁରା ମାନେ ଅଧିକା କି ପୁରା ପାଣି ପକାଇବେ ତାକି। ଆଉ ଅଳେଇଚ ଏଠି ମୁଁ ପକାଉଛି 2ଟା। ଦେନ୍ ଲିଡ଼୍ କଭର୍ କରିକି ୟାକୁ ସିଟି ମାରିବା ପାଇଁ ଛାଡ଼ିଦେବା। ଆଉ ଏଠି ମୁଁ କ୍ଷୀର ଗୋଟେ ଆଡ଼େ ଫୁଟାଉଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ଚାଉଳ ମୋର କେମିତି ଭାତ ପୁରା ସିଝି ଯାଇଛି। ତ ତାକୁ ଏଇଠି ପୁରା ଟିକେ ଘାଣ୍ଟି ଦେଉଛି ତାକି ମେଲ୍ଟ ହେଇଯିବ। ଏମିତି ହେଇଗଲେ ହିଁ ମାନେ ଯେମିତି ପୁରା ଯେଉଁ ବାହାରେ ଯେମିତି କ୍ଷୀରି, ଯେଉଁ ଭୋଜି ଫୋଜିରେ ଯେମିତି କ୍ଷୀରି ଲାଗେନି, ପୁରା ସେଇଭଳିଆ ହିଁ ଲାଗେ। ଆଉ ମୋ ଆବାଜ ପୁରା ବସି ବସି ଆସୁଥିବ ମୁଁ ଜାଣିଛି, କାହିଁକିନା ପୁରା ତଣ୍ଟି ବସିଯାଇଛି, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ କ'ଣ କହିବି, ପୁରା ଘାଉଁ ଘାଉଁ ଆବାଜ ଆସୁଥିବ ଜାଣିଛି। ତାପରେ ଆଉ କ୍ଷୀରିରେ, ହଁ, କ୍ଷୀରି ଆଡ଼କୁ ଟିକେ ମନେ ପଳେଇବା। ତ ଏମିତି ସବୁ ମାନେ ଯାହା ବି ଆମେ ରୋଷେଇ କରିଥିବା, ଓହୋ କ'ଣ କହୁଛି, ମାନେ ଯେଉଁ ଚାଉଳ ତକକୁ ଯେଉଁ ଆମର ସିଝି ଯାଇଥିବ, ତାକୁ ଭଲ ଭାବରେ ଏମିତି ଘାଣ୍ଟି ଦେବା ଟିକେ କ୍ଷୀରରେ। ତାପରେ ସ୍ୱାଦ ଅନୁସାରେ ଚିନି ପକାଇଦେବେ। ତାପରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଆଉ ମୁଁ ହେଇସାରିଲା ପରେ ଏହାର ଫଟୋ କି ଭିଡ଼ିଓ ମୁଁ ସେୟାର କରିବା ପାଇଁ ଭୁଲିଗଲି। ଦେନ୍ ଏଠି ମୋର ଯେଉଁ କହନ୍ତି ମଣ୍ଡା ପିଠା ବନେଇବି, ତ ତା'ର ପାଗ ବନାଉଛି। ତ ସେଥିପାଇଁ ଏଠି ମୁଁ ନଡ଼ିଆ କୋରାକୁ ଗୁଡ଼ରେ ପାଗି ଦେଉଛି। ଗୁଡ଼ରେ ପାଗିଲେ ଟିକେ ବେଶୀ ଭଲ ଲାଗେ। ତ ଏଠି ନଡ଼ିଆ କୋରାର ପାଗ ମୋର ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦେନ୍ ମୁଁ ଏଠି ସୁଜିର ଖଳି ବନେଇବି, ସେଥିପାଇଁ ପାଣି ଫାଷ୍ଟ ଫୁଟେଇ ଦେଉଛି। ଆଉ ଜାଣିଛି ଗ୍ୟାସ୍ ପୁରା ଟିକେ ମାନେ ଅସନା ହେଇଯାଇଛି, କାହିଁକିନା ଗୋଟେ ପରେ ଗୋଟେ ଆଇଟମ୍ ବନାଉଛି, ତ ସେଥିପାଇଁ ଅସନା ହେଇଯାଇଛି। ମୁଁ ଭାବିଲି କି ସବୁ ଏକା ଏକା ସାରିଦିଏ, ତାପରେ କ୍ଲିନ୍ କରିବି। ଆଉ କ୍ଲିନ୍ କରି କରି ଯେମିତି ଡେଲି ବେସିକ୍ରେ କରେ, ସେମିତି କଲେ ବହୁତ ଲେଟ୍ ହେଇଯିବ, କାହିଁକିନା ଟାଇମ୍ ଟୁ ଟାଇମ୍ ମୋତେ ଭୋଗ ଲଗାଇବା ପାଇଁ ପଡ଼େ। ମାନେ ସକାଳେ ମର୍ଣ୍ଣିଂରେ ଭୋଗ ଲଗେଇଲି, ତାପରେ ଅନ୍ନ ଭୋଗ ପୁଣି ଦିନ 12ଟା ଭିତରେ ମୋତେ ଲଗେଇବାର ଥିଲା, ସନ୍ଧ୍ୟାବେଳେ 5ଟା ବେଳେ ଏଇ ଟାଇପ୍ର ଭୋଗ ଲଗେଇବାର ଥିଲା। ତ ଖଳିଟା ମୁଁ ଏଠି ଧରିଦେଲି। ଆଉ ତାପରେ ଏଠି ମୁଁ ଚକୁଟି ଦେଉଛି, କାହିଁକିନା ଖଳିକୁ ଭଲ ଭାବରେ ଆଉ ଟିକେ ତେଲ ଲଗେଇକି ଚକୁଟି ଦେଲେ ଭଲ ହୁଏ। ଆଉ ସତ କହିବା ପାଇଁ ଗଲେ ମୋତେ ମଣ୍ଡା ପିଠା ଜମା ବି ବନେଇ ଆସୁନଥିଲା। ବହୁତ କଷ୍ଟରେ, ମାନେ ବହୁତ କଷ୍ଟରେ ବନେଇଛି। ମୋତେ ବନେଇ ଆସେନି। ମୋତେ କାକରା ଭଲ ବନେଇ ଆସେ, ବଟ୍ ମଣ୍ଡା ବନେଇ ଆସେନି। ଆଉ ବହୁତ କମ୍ ହିଁ କ୍ୱାଣ୍ଟିଟିରେ ହିଁ ବନେଇଛି, କାହିଁକିନା ଆମେ ଏବେ ଅଏଲି ଫୁଡ଼୍ ବହୁତ ମାନେ ଇଗ୍ନୋର କରୁଛୁ। ତାପରେ ସକାଳେ ପୁରୀ ବି ଖାଇଥିଲୁ ନା, ତ ସେଥିପାଇଁ ମୁଁ ଆଉ ମାନେ ଇଚ୍ଛା ହେଲାନି ଆଉ ବନେଇବା ପାଇଁ ବେଶୀ। ତ ଅଳ୍ପ ଯେତିକି ଭୋଗ ଲାଗିବ, ଏମିତି 2ଟା କେତେ ଖାଇବୁ, ସେଇ ଟାଇପ୍ର ହିଁ ବନେଇଦେଲୁ। ଆଉ ବନେଇଲା ବେଳେ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ମାନେ ଯେଉଁ ଖଳିରୁ ଯେତେବେଳେ ପୋର ଦେଇକି ତାକୁ ଯେଉଁ ଫିଲ୍ଅପ୍ କରୁଥିଲି, ସେଇ ଟାଇମ୍ଟା ମୁଁ ଦେଖିପାରିଲିନି, କାହିଁକିନା ମୋର ପୁରା ମନ ଧ୍ୟାନ ଦେଇକି ବନାଉଥିଲି। କାହିଁକିନା ମୋତେ ଏତେ ମୁଁ ମାନେ ଆକ୍ଟିଭ୍ ନାହିଁ କି ମାନେ ଫଟାଫଟ ଫଟାଫଟ ବନେଇଦେବି, ତ ସୋ that ମୁଁ ବନେଇ ପାରିଲିନି। ତ ଏଠି ମୁଁ ସବୁ କାକରା ତାକୁ ଛାଣି ଦେଉଛି, ସରି, ମଣ୍ଡା ପିଠା। ତାପରେ ମୁଁ କେକ୍ ବି ଅଲରେଡ଼ି ବନେଇକି ରଖିସାରିଛି। ମୁଁ ସବୁ ବର୍ଷ କେକ୍ ବନାଏ, ନହେଲେ କିଣିକି ଆଣେ, ଯାହା ବି ହଉ ଠାକୁରଙ୍କ ବାର୍ଥଡ଼େରେ ମୁଁ ନିହାତି ବନାଏ। ତ ଏଇଟା ମୁଁ ଚକୋଲେଟ୍ କେକ୍ ବନେଇଛି। ଆଉ ଏଇଟା ମୁଁ ମାନେ ସିଝେଇକି ବନେଇଛି ଇଟଲି ଛାଞ୍ଚରେ। ତାର ରେସିପି ମୁଁ ପରେ ଆଉ ଦିନ ଦେବି। ତ ଏତିକି ସାରା ଆଇଟମ୍ ବନେଇଥିଲି ବାସ୍। ଏଠି ପୁରୀ ଆଉ ପାମ୍ପଡ଼ ନାହିଁ, ନହେଲେ ଆଉ ସବୁ ଜିନିଷ ଥିଲା, କ୍ଷୀରି, ତରକାରୀ, ଖଟା ସବୁ ଥିଲା। ତାପରେ ଏଠି ମୁଁ ପଳେଇ ଆସିଛି ସନ୍ଧ୍ୟାବେଳେ ପୂଜା କରିବା ପାଇଁ, କାହିଁକିନା ଆଉ ମାନେ ସମୟରେ କିଛି ଆଉ ମୁଁ ସୁଟ୍ କରିନଥିଲି ମଝିରେ ଯାହା ବି ଥିଲା କୌଣସି ରେସିପି, କାହିଁକିନା ମୋତେ ଫଟାଫଟ ବନେଇବାର ଥିଲା। ସେଇଥିପାଇଁ ମୁଁ ଭାବିଲି ସନ୍ଧ୍ୟା ପୂଜାଟା ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ, ଭଲ ଲାଗିବ। ଆପଣମାନେ ବି ଦେଖିନିଅନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ଆଜି ପୁରା ପୂଜାଟା ମୁଁ ଆପଣମାନଙ୍କ ସହିତ, ମାନେ ମୁଁ ଇଭିନିଂରେ କେମିତି କ'ଣ ପୂଜା କରେ କ'ଣ, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମୋତେ ଲାଗୁଛି ଏଜ୍ ୟୁଜୁଆଲ୍ ଆପଣମାନେ ବି ଏଇ ଟାଇପ୍ର ହିଁ ଧୂପ, ଦୀପ, ଝୁଣା, ଆଳତି ସବୁ କରୁଥିବେ। ତ ଏଇଠି ମୁଁ ଆଳତି କରିଛି। ଆଉ ଗୋଟେ ହିଁ ମୁଁ ସନ୍ଧ୍ୟାବେଳେ ନିହାତି ଟିକେ ନାମ ନିଏ, ମାନେ ନାମ ଜପେ, ହରେ କୃଷ୍ଣ ହରେ ରାମର ଟିକେ ନାମଟା ଜପେ, କାହିଁକିନା ମନ ବହୁତ ଫ୍ରେଶ୍ ଲାଗେ। ଏବେ ଏବେ ମୁଁ କରୁଛି। ଆଉ ଓମକାର ଟିକେ ନିଏ। ଓମକାରଟା ବୋଧେ ମୁଁ ସୁଟ୍ କରିନି, କାହିଁକିନା ପୂଜା କରିବା ସମୟରେ ମୋତେ ଇଚ୍ଛା ନଥିଲା ଆକ୍ଚୁଆଲି ସୁଟ୍ କରିବା ପାଇଁ, ବଟ୍ ମୋତେ ଲାଗିଲା ଆପଣମାନଙ୍କୁ ବି ଟିକେ ଦେଖେଇ ଦିଏ କି ମୁଁ ମୋର ସବୁ ଲାଇଫ୍ର ଯଦି ସବୁ ପାର୍ଟ ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଏଇଟା କାହିଁକି ସେୟାର କରିବିନି ବୋଲି ଭାବିକି କରିଦେଲି। ସେଥିପାଇଁ ପ୍ଲିଜ୍ କେହି ମାଇଣ୍ଡ କରିବେନି, ପୂଜା କରୁଛୁ ନା ଭିଡ଼ିଓ କରୁଛୁ ବୋଲି ବହୁତ ଜଣ ଭାବିବେ। ବାସ୍ ମୁଁ ବାସ୍ ଆପଣମାନଙ୍କ ସହିତ ସେୟାର କରିବି ବୋଲି କ୍ୟାମେରା ବାସ୍ ଥୋଇ ଥୋଇ ଦେଉଥିଲି, ବଟ୍ ମୋର ମନ ପୁରା ପୂଜାରେ ହିଁ ଥିଲା। ସେମିତି ନାହିଁ କି ମାନେ କ୍ୟାମେରା ହୋଲ୍ଡ ଅଛି, କ'ଣ କରିବି କ'ଣ ନାହିଁ, ସେମିତି ମୋର ଟୋଟାଲି ନଥିଲା। ମୁଁ କ୍ୟାମେରା ଅନ୍ ହିଁ କରିଦେଇକି ଛାଡ଼ି ଦେଇଥିଲି। ତ ଏଠି ମୁଁ ଇଭିନିଂର ପୂଜାଟା ଆପଣମାନଙ୍କୁ ଦେଖେଇଦେଲି। ଲଞ୍ଚର ଯେଉଁ ଅନ୍ନ ପ୍ରସାଦଟା ସେୟାର କରନ୍ତିନି କାହାକୁ, ସୋ that ମୁଁ ଆପଣମାନଙ୍କ ସହିତ ସେଇ ପୂଜାଟା, ଅନ୍ନପ୍ରସାଦ ପୂଜାଟା ସେୟାର କଲିନି। ତ ଏଠି ମୁଁ ମୋର ନାମ ଜପୁଛି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି।
ତ ଏଇଠି ମୁଁ ମୋର ନାମ କରିସାରିଲି। ତାପରେ ଏବେ ମୁଁ ଲାଷ୍ଟରେ ଆଳତି ଦେବି ଆଉ ଝୁଣା ଆଳତି ଦେଲି। ତ ଏଇଠି ଝୁଣା ଆଳତି ପରେ ମୋର ପୂଜା ଶେଷ ହେବ ଆଉ ବ୍ଲଗ୍ଟି ମଧ୍ୟ ଶେଷ ହେବ। ତ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ମୁଁ କିଛି ଯଦି ପୂଜାରେ ଭୁଲ କରୁଛି, ଦେନ୍ ନିହାତି କ୍ଷମା କରିବେ ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ବାଏ।